ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ଆଜିର ଖବର ଉପରେ। ସରିଲା ବାଲିଯାତ୍ରା। ଗଲା 8 ଦିନ ଧରି ଚାଲିଥିବା କଟକର ଐତିହାସିକ ବାଲିଯାତ୍ରା ଶେଷ ହୋଇଛି। ଶେଷ ଦିନରେ ଭିଡ଼ ପୂର୍ବ ସବୁଦିନର ରେକର୍ଡ ଭାଙ୍ଗିଦେଇଛି। ବାଲିଯାତ୍ରା ପଡ଼ିଆ ଆଡ଼କୁ ଯାଇଥିବା ସମସ୍ତ ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହୋଇ ରହିଥିବା ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲା। ଚଳିତ ବର୍ଷ ଓର୍ମାସ ପଲ୍ଲୀଶ୍ରୀ ମେଳା ଷ୍ଟଲରେ ପ୍ରତ୍ୟେକ ଦିନ ହାରାହାରି 2 କୋଟିରୁ ଅଧିକ ଟଙ୍କାର ବେପାର ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱର ୟୁନିଟ୍ 6ଠାରେ ଅନୁଷ୍ଠିତ ହୋଇଯାଇଛି ବିଜୁ ଶ୍ରମିକ ସାମ୍ମୁଖ୍ୟର ପ୍ରଥମ ରାଜ୍ୟସ୍ତରୀୟ ସମ୍ମିଳନୀ। ଏହି ସମ୍ମିଳନୀକୁ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ତେବେ ଏହି ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ଅସଂଗଠିତ ସଂସ୍ଥାରେ କାମ କରୁଥିବା 1.5 କୋଟି ଶ୍ରମିକଙ୍କୁ ଲେବର କାର୍ଡ ପ୍ରଦାନ କରାଯିବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ୟୁନିଟ୍ 6ଠାରେ ଅନୁଷ୍ଠିତ ହୋଇଯାଇଛି ବିଜୁ ଶ୍ରମିକ ସାମ୍ମୁଖ୍ୟର ପ୍ରଥମ ରାଜ୍ୟସ୍ତରୀୟ ସମ୍ମିଳନୀ। ଏହି ସମ୍ମିଳନୀକୁ ବିଜୁ ଜନତା ଦଳ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ସମ୍ମିଳନୀରେ ବିଜୁ ଜନତା ଦଳର ବିଧାୟକ, ସାଂସଦ ଓ ଶ୍ରମିକ ସାମ୍ମୁଖ୍ୟର କର୍ମକର୍ତ୍ତାଙ୍କ ସମେତ ସମଗ୍ର ରାଜ୍ୟରୁ 5000ରୁ ଉର୍ଦ୍ଧ୍ୱ ଶ୍ରମିକ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଶ୍ରମିକ ସାମ୍ମୁଖ୍ୟର ଲକ୍ଷ୍ୟ ହେଉଛି, ଯେଉଁ ଶ୍ରମିକମାନେ ଅସଂଗଠିତ ସଂସ୍ଥାରେ କାମ କରୁଛନ୍ତି, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ରାଜ୍ୟରେ ରିକ୍ସା ଚାଳକ, ଷ୍ଟ୍ରିଟ୍ ଭେଣ୍ଡର ଓ ନିର୍ମାଣ ସଂସ୍ଥାରେ କାର୍ଯ୍ୟରତ ଥିବା ଶ୍ରମିକମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଲେବର କାର୍ଡ ପ୍ରଦାନ କରାଯିବ ବୋଲି କହିଛନ୍ତି ବିଜୁ ଜନତା ଦଳର ବିଧାୟକ ଦେବାଶିଷ ସାମନ୍ତରାୟ। ତେବେ ଓଡ଼ିଶାରେ ବିଭିନ୍ନ ଅସଂଗଠିତ ସଂସ୍ଥାରେ କାମ କରୁଥିବା 1.5 କୋଟି ଶ୍ରମିକଙ୍କୁ ଲେବର କାର୍ଡ ପ୍ରଦାନ କରାଯିବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ବିଜୁ ଶ୍ରମିକ ସାମ୍ମୁଖ୍ୟ ଆଜି ଲଞ୍ଚ କରାଗଲା ଓଡ଼ିଶାରେ ବିଜୁ ଜନତା ଦଳର ଗୋଟେ ଫ୍ରଣ୍ଟାଲ ୱିଙ୍ଗ ହିସାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଆଜି ଏହି ସଂଘକୁ ଲଞ୍ଚ କଲେ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଅନଅର୍ଗାନାଇଜ ସେକ୍ଟର ଅଛି, ଯେଉଁ ଶ୍ରମିକମାନଙ୍କୁ ଚିହ୍ନଟ କରାଯାଇପାରୁନି, ଷ୍ଟ୍ରିଟ୍ ଭେଣ୍ଡର, ରିକ୍ସା ଚାଳକ, ଅଟୋ ଚାଳକ, ଯେଉଁମାନେ ଘରେ କାମ କରୁଛନ୍ତି, ଯେଉଁମାନେ ବଢ଼େଇ ଅଛନ୍ତି, ଏଇ ଅନଅର୍ଗାନାଇଜ ସେକ୍ଟରକୁ କେମିତି ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଏବଂ ତାଙ୍କୁ ଯେଉଁ ଶ୍ରମିକ ହିସାବରେ ତାଙ୍କୁ ଯେଉଁ କାର୍ଡ଼ ଦେବାର କଥା, ଆଜି ସେ ରେଜଲ୍ୟୁସନ୍ ମୁଖ୍ୟମନ୍ତ୍ରୀଙ୍କ ଅନୁମତିରେ ଆମେମାନେ ଏଇଠି ପାସ୍ କଲୁ ଏବଂ 1.5 କୋଟି ଅନଅର୍ଗାନାଇଜ ଶ୍ରମିକମାନଙ୍କୁ ଏଇ ଯୋଜନା ଭିତରକୁ ଅଣାଯିବ ଏବଂ ତାଙ୍କୁ ଲେବର କାର୍ଡ଼ ଦିଆଯିବ, ତାଙ୍କୁ ସବୁ ପ୍ରକାର ସୁବିଧା ମିଳିପାରିବ।
ସେମାନଙ୍କର ସାମାଜିକ ନିରାପତ୍ତା, ସର୍ବନିମ୍ନ ମଜୁରୀ, ଅନ୍ୟାନ୍ୟ ସୁଖ ସୁବିଧାକୁ ବଞ୍ଚିତ ଥିବାରୁ ଆଜି ଯେଉଁ ବିଜୁ ଶ୍ରମିକ ସାମ୍ମୁଖ୍ୟ ଗଠନ କରାଗଲା, ତାର ଲକ୍ଷ୍ୟ ରହିଲା କିଭଳି ଭାବରେ ଅସଂଗଠିତ ଶ୍ରମିକମାନଙ୍କର ସେବା କରିବା, ସେମାନଙ୍କୁ ସୁରକ୍ଷା ଦେବା ଏବଂ ତା ସହିତ ସୁରକ୍ଷା ଜନିତ ଯେଉଁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜମି ବିବାଦକୁ କେନ୍ଦ୍ର କରି ଅନୁଗୁଳ ସହରରେ ଯୁବ ବ୍ୟବସାୟୀ ସୌରଭ ମୋଦିଙ୍କୁ ଗତ ଗୁରୁବାର ମରଣାତ୍ମକ ଆକ୍ରମଣ କରାଯାଇଥିଲା। ତେବେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଗିରଫ କରିନାହିଁ। ଏହାର ପ୍ରତିବାଦରେ ଆଜି ବଣିକ ସଂଘ ତରଫରୁ ଅନୁଗୁଳ ବନ୍ଦ କରାଯାଇଥିଲା।
ଜମି ବିବାଦକୁ କେନ୍ଦ୍ର କରି ଅନୁଗୁଳ ସହରର ଯୁବ ବ୍ୟବସାୟୀ ସୌରଭ ମୋଦିଙ୍କୁ ଗତ ଗୁରୁବାର ମରଣାତ୍ମକ ଆକ୍ରମଣ କରାଯାଇଥିଲା। ହେଲେ ଏହି ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରିନାହିଁ। ଏହାର ପ୍ରତିବାଦରେ ଆଜି ବଣିକ ସଂଘ ତରଫରୁ ଅନୁଗୁଳ ବନ୍ଦ କରାଯାଇଛି। ଏଥିସହ ବ୍ୟବସାୟୀମାନେ ଅନୁଗୁଳ ଥାନା ପରିସରରେ ଧାରଣା ଦେଇଥିଲେ ସୁଦ୍ଧା ପୋଲିସ ତରଫରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ଯୋଗୁଁ ଏଯାଏଁ ଧରା ନ ପଡ଼ିବା ପୋଲିସ ପକ୍ଷରୁ କୁହାଯାଇଛି। ଫଳରେ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆକ୍ରମଣର ଶିକାର ମୋଦିଙ୍କ ପରିବାର ବର୍ଗ ଏବଂ ବଣିକ ସଂଘର ସଦସ୍ୟମାନେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ କଟକ ସମ୍ବଲପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା।
ଭୀଷଣ ଭାବରେ ଆକ୍ରମଣ କଲେ। ଥାନାରେ ନିଜକୁ ପହଞ୍ଚେଇଲା ଏବଂ ସେଠାରେ ସେ ପହଞ୍ଚି ଏଫଆଇଆର୍ ଦେଲା। ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ତୁରନ୍ତ ପୋଲିସ ଗିରଫ କରୁ। ଆଉ ଆମେ ଏଇ ଡିମାଣ୍ଡଟା ନୂପୁରରେ ହୋଇଥିବା ଆଟାକ୍ ଦିନଠୁ ପୋଲିସ ଉପରେ କହୁଛୁ। 27 ତାରିଖ ଦିନ, 29 ତାରିଖ ଦିନ ସେ ଘଟଣା ଘଟିଥିଲା ନୂପୁରରେ ଏବଂ ତାପରେ ପୁଣି ଏଇ ଗତ ଗୁରୁବାର ପୁଣି ଆମ ପୁତୁରା ଉପରେ ହେଲା। ତେଣୁ ଏଇ ଘଟଣା ଗୁଡ଼ାକରେ ଯେଉଁମାନେ ସାମିଲ ଅଛନ୍ତି, ତାକୁ ତୁରନ୍ତ ପୋଲିସ ଗିରଫ କରୁ ଏବଂ ଗିରଫ କରି ତାଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଏତିକି ଆମର ଦାବି, ଯେଉଁଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ, ଆମେ ତାଙ୍କୁ ଡିମାଣ୍ଡ ରଖୁଛୁ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗୋମାଂସ ବିକ୍ରି ନେଇ ସରକାରୀ ନିୟମର ଖୁଲମଖୁଲା ଉଲ୍ଲଂଘନ କରାଯାଇଛି। ଏହାର ପ୍ରମାଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଆଶ୍ରମପଡ଼ାରୁ କିଛି ଦୂର ସତନାମପଡ଼ାରେ। ଏଠାରୁ ଗୋମାଂସ ଚାଲାଣ ନେଇ ଅଭିଯୋଗ ହେବା ପରେ ସ୍ଥାନୀୟ ବଜରଙ୍ଗୀ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଓ ଟାଉନ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏ ଖବର ପାଇ ଘଟଣାସ୍ଥଳରେ ରେଲୱେ ଜିଆର୍ପିଏଫ୍ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଚଢ଼ାଉ ଦ୍ୱାରା ଗୋମାଂସ, ଚମଡ଼ା, 14ଟି ଜୀବନ୍ତ ଗାଈ, ବାଛୁରୀ ପ୍ରଭୃତିକୁ ଜବତ କରାଯାଇଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଆଶ୍ରମ ପଡ଼ାରୁ କିଛି ଦୂରରେ ସତନାମପଡ଼ାରେ ଗୋମାଂସ ବିକ୍ରି ଓ ଗୋହତ୍ୟା କରିବା ସୂଚନା ପାଇ ସ୍ଥାନୀୟ ବଜରଙ୍ଗୀ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ଟାଉନ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ପରେ ଏ ଘଟଣା ବିଷୟରେ ଖବର ପାଇ ରେଲୱେ ଜିଆର୍ପି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଚଢ଼ାଉ ଦ୍ୱାରା ଗୋମାଂସ, ଚମଡ଼ା, 14ଟି ଜୀବନ୍ତ ଗାଈ ସହ ବାଛୁରୀ ପ୍ରଭୃତିଙ୍କୁ ଉଦ୍ଧାର କରାଯାଇଛି। ଏହି ଘଟଣାରେ ଟାଉନ ପୋଲିସ 8 ଜଣଙ୍କୁ ଗିରଫ କରି ଜିଆର୍ପିକୁ ହସ୍ତାନ୍ତର କରିଥିଲା। ସୂଚନା ଅନୁଯାୟୀ, ଏହି ସ୍ଥାନରୁ ଅନେକ ବର୍ଷ ହେଲା ଗୋମାଂସ ଚାଲାଣ ତଥା ବିକ୍ରି ବଟା କରାଯାଉଥିବା ଅଭିଯୋଗ ହୋଇଥିଲା। ତେବେ ଏ ଖବର ଆଗରୁ ରେଲୱେ ପୋଲିସ ନିକଟରେ ଥିଲେ ମଧ୍ୟ ରେଲୱେ ପୋଲିସ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
वो लोग दल बल सहित आए, वहाँ पर जगह का मुआयना किए। कई गायें कटी पड़ी थी, मांस उनके हड्डी और सिर पड़ा था, मांस भी एक पात्र में था, वो भी पुलिस ने जब्ती किया। 15 गाय करीब करीब वहाँ से जब्ती करके गौशाला में दिया गया।
ତ ଏବେ ତ ଦେଇଛନ୍, ଆଗକୁ ଲିଖି ଦଉଛୁ। କାଲି ତ ଯାହା ବି ତାମାନେ ସେମାନଙ୍କୁ ଯାଇକିରି ତାମାନେ ଲୋକାଲ୍ ପୋଲିସ ଯାଇକିରି ସବୁ ଆଉ ତାଙ୍କର ବଜରଙ୍ଗ ଦଳ ଯାଇକିରି ଯାହା ବି ତାମାନେ ସବୁ ଜିନିଷ ଜାଣିଲେ ଆଉ ଗାଈ ଫାଇ ମାନେ କଟାକଟି କରୁଥିଲେ, ସେ ଉପରେ ସେମାନେ ଷ୍ଟେପ୍ ନେଇଛନ୍ ଆଉ ଆମକୁ ଡାକିଛନ୍। ତାପରେ ଏଫଆଇଆର୍ ବର୍ତ୍ତମାନ ଦେଇଛନ୍। ଇ ଉପରେ ଆମେ ଗୋଟେ କେସ୍ ଫେସ୍ କରିବୁ ଆଉ।
बट अपना वो क्लियर क्लियर पता नहीं चला कि ये कौन करा रहा है, क्या नहीं। बट वहाँ पे बोले कि कल शनिवार यहाँ पे गाय काटने वाले हैं सर, अब बजरंग दल वाले कृपया करके जल्दी आप आके एक्शन लो, यहाँ पे 14 गाय कटने वाले हैं बोले। जब हम पहुँचे वहाँ पे, फिर वो गाय वाले को हत्या करने वाले थे, गाय को हत्या करने वाले थे। फिर हम वहाँ पे पहुँचे, फिर हम लोग थोड़ा बहुत जो एक्शन लिए, हम लोग संभाल नहीं सके। उसके बाद अपना पुलिस फोर्स को बुलाए और उन लोग को एक्शन लेने के लिए बोले।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।